କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ମାମଲାର ଶୁଣାଣି କରି ହାଇକୋର୍ଟ ତିଆରି ହୋଇଥିବା ବଡ଼ ମୂର୍ତ୍ତିଗୁଡ଼ିକୁ ସୁରକ୍ଷା ଦେଇଛନ୍ତି। ଏଥିସହିତ 7 ତାରିଖ ସୁଦ୍ଧା ଏକ ସଦ୍ୟ ସତ୍ୟପାଠ ଦାଖଲ କରିବା ପାଇଁ ପୋଲିସ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଡଭୋକେଟ୍ ଜେନେରାଲ ମଧ୍ୟ ଏକ କାଉଣ୍ଟର ସତ୍ୟପାଠ ଦାଖଲ କରିବେ। ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 9 ତାରିଖକୁ ଘୁଞ୍ଚାଇଛନ୍ତି ହାଇକୋର୍ଟ। ତେବେ ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ବଡ଼ ମୂର୍ତ୍ତି ତିଆରି କରିସାରିଥିବା କଟକର ତିନିଟି ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବଡ଼ ମୂର୍ତ୍ତି ତିଆରି କରିବା ପାଇଁ ଅନୁମତି ଲାଗି ଏମାନେ ପ୍ରାର୍ଥନା କରିଥିଲେ।
ଉପର ତେଲେଙ୍ଗା ବଜାର ପୂଜା କମିଟି ଏବଂ ଫିରିଙ୍ଗ ବଜାର ପୂଜା କମିଟି ଦୁଇ ପୂଜା ମେଢ଼ ତରଫରୁ ଦୁଇଟା ରିଟ୍ ଆପ୍ଲିକେସନ୍ ହେଇଥିଲା ମାନ୍ୟବର ହାଇକୋର୍ଟରେ। ସେଥିରେ ଆଲୋକ କୁମାର ମହାପାତ୍ର, ବିବି ଚୌଧୁରୀ ମୋତେ ସହାୟତା କରିଥିଲେ ଏବଂ ମାନ୍ୟବର ଖଣ୍ଡପୀଠ ଆଜି ଶୁଣାଣି କରି ତାଙ୍କୁ ନୋଟିସ୍ କଲେ କମିଶନର ଅନ୍ୟାନ୍ୟ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଅଧିକାରୀ ଅଛନ୍ତି କୈଫିୟତ ଦେବା ପାଇଁ। ଏବଂ ସେଥିରେ ଆଡ଼ଭୋକେଟ୍ ଜେନେରାଲ ଶୁଣାଣି କଲା ପରେ ମାନ୍ୟବର ଖଣ୍ଡପୀଠ ସନ୍ତୁଷ୍ଟ ହେଲେନି ଏବଂ କମିଶନର କେଉଁଠି କ୍ଷମତା ଆସିଲା ଏଭଳି ଅର୍ଡ଼ର ତିଆରି ପାଇଁ ତାର ନିର୍ଦ୍ଧାରିତ ପ୍ରତ୍ୟୁତ୍ତର ମାଗିଲେ ଏବଂ ସେଟା ରାଜ୍ୟ ସରକାରଙ୍କ ତରଫରୁ ସାମାନ୍ୟ ଆଡ଼ଭୋକେଟ୍ ଜେନେରାଲ କାଉଣ୍ଟର ଦେବା ପାଇଁ ସମୟ ନେଲେ। ମକଦ୍ଦମା 9 ତାରିଖ ଫିକ୍ସ ହେଲା। 9 ତାରିଖ ପୂର୍ବରୁ ସେମାନେ ଯାହା କାଉଣ୍ଟର ଦେବେ ତା ଉପରେ ଶୁଣାଣି ହେଇକି ମକଦ୍ଦମା ଫଇସଲା।
କୋର୍ଟ ଆମ ସମସ୍ତଙ୍କୁ କଥା ଗୁରୁତ୍ୱର ସହିତ ଶୁଣିଲେ ଏବଂ ପ୍ରୋଟେକ୍ସନ ଦେଇଛନ୍ତି। ଯେତେ ପୂଜା କମିଟି ଅଛି, ଯେଉଁମାନେ ଆଇଡିଆଲ କରିଛନ୍ତି, 6-7 ଫୁଟ ହୁଅନ୍ତୁ, 5 ଫୁଟ ଏବଭ ହୁଅନ୍ତୁ, ସମସ୍ତଙ୍କୁ କୋର୍ଟ ପ୍ରୋଟେକ୍ସନ ଦେଇଛନ୍ତି। ଏବଂ ଆର 7 ତାରିଖ ଭିତରେ କମିଶନର ଗୋଟେ ଫ୍ରେଶ ଆଫିଡେଭିଟ୍ ଦାଖଲ କରିବେ ଏବଂ ସରକାରଙ୍କ ପକ୍ଷରୁ ପକ୍ଷ ରଖିବେ ଆଡଭୋକେଟ୍ ଜେନେରାଲ, ସେ ମଧ୍ୟ ଗୋଟେ କାଉଣ୍ଟର ଦାଖଲ କରିବେ 7 ତାରିଖ ଭିତରେ ଏବଂ ଏହାର ପରବର୍ତ୍ତୀ ଶୁଣାଣି 9 ତାରିଖ ରଖିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।